ନଡ୍ଡାଙ୍କ_ଗସ୍ତ_ପରେ ଚଳଚଞ୍ଚଳ ରାଜ୍ୟ ବିଜେପି। ଦୁଇଦିନିଆ ଗସ୍ତରେ ରାଜ୍ୟ ସରକାରଙ୍କ ଉପରେ ମନ ଖୋଲି ବର୍ଷିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଭା ମଞ୍ଚରୁ ଅଫିସର ରାଜ, ସରକାର କିଏ ଚଳାଉଛି, ଆବାସ ଯୋଜନାରେ ହେରଫେର ଓ ପିସି କାରବାର ଭଳି ଅଭିଯୋଗର ଫର୍ଦ୍ଦ ରଖିଲେ। ତାସହ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ଗୁରୁମନ୍ତ୍ର। ପୁରୁଣା ପାଠର ହିସାବ ବି ନେଲେ। ନଡ୍ଡା ବୁଥ୍ ମଜବୁତକୁ ପୁଣି ଥରେ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା କାର୍ଯ୍ୟକର୍ତ୍ତାଙ୍କ ଏ ଦିଗରେ କାର୍ଯ୍ୟକ୍ରମ କେତେ ଆଗେଇଛି ତାର ବି ତଦାରଖ କରିଛନ୍ତି। ସେହିପରି ମୋଦି ସରକାରର 9 ବର୍ଷର ସଫଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, କେନ୍ଦ୍ରୀୟ ଯୋଜନାକୁ କିପରି ରାଜ୍ୟ ହାଇଜାକ୍ କରୁଛି ସେ ନେଇ ଭୋଟରଙ୍କୁ ସଚେତନ କରାଇବା, ପିସି କାରବାର ପ୍ରସଙ୍ଗ ନେଇ ପ୍ରତି ଘରକୁ ଯିବାକୁ ଟାସ୍କ ଦେଇଛନ୍ତି। ସାଧାରଣ ନିର୍ବାଚନକୁ ବର୍ଷେରୁ କମ୍ ସମୟ। ଏହା ପୂର୍ବରୁ ନଡ୍ଡା ରାଜ୍ୟ ସରକାରଙ୍କୁ ଖୋଲା ମଞ୍ଚରୁ ଶାଣିତ ଆକ୍ରମଣ କରିଥିବାରୁ ରାଜ୍ୟ ବିଜେପି ଶିବିର ଏବେ ପୂରା ସକ୍ରିୟ।
यही नवीन बाबू ने कहा था कि मैं हर ब्लॉक में 35% सिंचित भूमि कर दूंगा। हो गया क्या? ऐसी सरकार को रहने का कोई अधिकार नहीं है। दिल पे उड़ीसा की जनता में मोदी जी छाए हुए हैं और इसीलिए आपका विश्वास चाहिए, आपका समर्थन चाहिए, आपकी ताकत चाहिए। उड़ीसा डेवलप्ड स्टेटों में बनेगा।
ପାର୍ଟି ନିଶ୍ଚିତ ଭାବରେ ଉତ୍ସାହିତ ଅଛି। ପାର୍ଟି ନିଶ୍ଚିତ ଭାବରେ ତାଙ୍କର ଯେଉଁ ଗୁରୁମନ୍ତ୍ର ତାକୁ ନେଇକି ଆଗକୁ ଚାଲିବାକୁ ପ୍ରସ୍ତୁତ ଅଛି ଏବଂ ବିଶେଷ କରିକି ସେଠି ଯେଉଁଭଳି ଭାବରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଜି ଓଡ଼ିଶା କଣ୍ଟେକ୍ସଟରେ ଯେଉଁ ଉତ୍ଥାପନ କରିଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ନେଇକି ପାର୍ଟି ଆଗାମୀ ଦିନରେ ଏକ ଲଢ଼େଇର କ୍ଷେତ୍ର ପ୍ରସ୍ତୁତ କରୁଛି।
ସେପଟେ ନଡ୍ଡାଙ୍କ ଆକ୍ରମଣକୁ ସହଜରେ ହଜମ କରିପାରିନି ଶାସକ ବିଜେଡି। ଦଳ କହିଛି ନଡ୍ଡାଙ୍କ ଥିଓରି ଓଡ଼ିଶାରେ କାମ ଦେବନି। ରାଜ୍ୟରେ ଶାସନ କେମିତି ଚାଲିଛି ତାହା ଓଡ଼ିଶାବାସୀ ଜାଣିଛନ୍ତି।
10 ବର୍ଷରେ ଦେଶର ସମୃଦ୍ଧି ହେବାର ସଠିକ ବିବରଣୀ ତମେ କାହିଁକି ରଖୁନା?
ଅନ୍ୟପକ୍ଷରେ କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀ କରି ଦରଦାମ ବୃଦ୍ଧି, ବେକାରୀ ଆଦି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ପଚାରିଛି 18ଟି ପ୍ରଶ୍ନ।
ସେ ବର୍ଷ କାହିଁକି କହିଲି ପୂର୍ବ ବର୍ଷ ରଖିଲେ ଜାଣିପାରିବା ଯେ 13-14ରେ କ'ଣ ଥିଲା। ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଯାଇ କଂଗ୍ରେସ ସମୟରୁ ଚାଲୁଥିବା କେତେ ଗୋଟି ସ୍କିମ୍ ତମେ ବନ୍ଦ କରିଛ ଏ 9 ବର୍ଷ ଭିତରେ। ରାଜ୍ୟରେ ଖଣି ଖାଦାନ ଲୁଟ୍, ରାଜ୍ୟ ସରକାରଙ୍କୁ କି ପ୍ରକାର ସାହାଯ୍ୟ କେନ୍ଦ୍ର ଦେଇ ଆସିଛି? ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଡାଲି, ତେଲ, ବିଶେଷ ଭାବରେ ଏଇ 5ଟି କଥା ମୁଁ ଆପଣଙ୍କ ଆଗରେ ରଖିଲି। ଏ ଦରବୃଦ୍ଧି କ'ଣ ପାଇଁ ହେଇଛି?
ଅପପ୍ରଚାର ତାଙ୍କର ହେଉଛି ସବୁଠାରୁ ମୁଖ୍ୟ ଆୟୁଧ। ଓଡ଼ିଶାବାସୀ ସବୁଠାରୁ ବେଶୀ ଜାଣିଛନ୍ତି ଓଡ଼ିଶା ପ୍ରଶାସନ କେମିତି ଚାଲିଛି, ଓଡ଼ିଶା ସରକାର କେମିତି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଲୋକମାନଙ୍କ ପାଇଁ ଦିନରାତି ଅହରହ କାମ କରୁଛନ୍ତି।
ରାଜନୈତିକ ସମୀକ୍ଷକଙ୍କ ମତରେ ପୂର୍ବରୁ ବି ନଡ୍ଡା ଏସବୁ ପ୍ରସଙ୍ଗ ଉଠାଇ ରାଜ୍ୟ ଉପରେ ବର୍ଷିଛନ୍ତି। ଏଥର ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ଏଠାରେ କିଭଳି ଆଭିମୁଖ୍ୟ ନେଇ ଲଢ଼ିବ ତାକୁ ସେ ସ୍ପଷ୍ଟ କରିଛନ୍ତି। ତେବେ ଏହି ସଞ୍ଜୀବନୀ କର୍ମୀଙ୍କୁ କେତେ ସକ୍ରିୟ କରୁଛି ଓ କେତେ ସଫଳତା ଆଣୁଛି ତାହା ବଡ଼ ଚ୍ୟାଲେଞ୍ଜ।
ନଡ୍ଡାଙ୍କ ଭାଷଣରୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ବିଜେଡି ବାବଦରେ ତାଙ୍କର ଆଭିମୁଖ୍ୟ ବିଜେପିର କ'ଣ ରହିବ ଆଗାମୀ ନିର୍ବାଚନରେ, ସେଇ ଲାଇନରେ ଗୋଟେ କ୍ଲାରିଟି ଆସୁଛି। କିନ୍ତୁ ଏଇଟା ଆଗାମୀ ଦିନରେ କେତେ ଓଡ଼ିଶାରେ ବିଜେପିର ଗ୍ରୋଥରେ କେତେ ସହାୟକ ହେବ, ବିଜେପି କର୍ମୀମାନଙ୍କୁ କେତେ ଉତ୍ସାହିତ କରିବ ଏବଂ ସେଇଟା ଭୋଟରେ କେତେ କନଭର୍ଟ ହେବ, ତା ଆଗାମୀ ସମୟ କହିବ।
ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ବି ଚର୍ଚ୍ଚା ଜୋର ଧରିଛି। ଏମିତିରେ ନଡ୍ଡାଙ୍କ ମନ୍ତ୍ର କେତେ କାମ କରୁଛି ତାହା ଦେଖିବା କଥା। ଭବାନୀପାଟଣାରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।